ଯାହାର ଓଡ଼ିଶାରେ ଇଣ୍ଡଷ୍ଟ୍ରି ବସେଇ ନାହିଁ କି ବସେଇବ ନାହିଁ, ତାକୁ ଓଡ଼ିଶାରୁ କଞ୍ଚାମାଲ ଦେବାର କାହିଁକି ଦରକାର ଅଛି? ଆମେ ଲୁହା ପଥରରେ ଆଇରନ୍ ଓର୍ ବହୁତ ଗୁଡ଼ିଏ ମାଇନ୍ସ, କୋଇଲା ବହୁତ ଗୁଡ଼ିଏ ମାଇନ୍ସ ଆମେ ଟ୍ରେଡ଼ିଂ ପାଇଁ ଦେଇଦେଇଛୁ। ଆମର ରାଜ୍ୟର କିଛି ଲାଭ ନାହିଁ। ଏବେ ବକ୍ସାଇଟ୍କୁ ବି ଟ୍ରେଡ଼ିଂ ପାଇଁ ଯଦି ଦେବେ କି ଅନ୍ୟତ୍ର ନେଇକି ଲୋକ ତାର ବ୍ୟବହାର କରିବେ, ଆମ ରାଜ୍ୟର କିଛି ଲାଭ ମିଳିବ ନାହିଁ। ସେ ସ୍ଥାନୀୟ ଲୋକଙ୍କର କିଛି ଲାଭ ମିଳିବ ନାହିଁ। ଏବେ ପର୍ଯ୍ୟନ୍ତ କୌଣସି ମାଇନ୍ସରେ କୌଣସି ସ୍ଥାନୀୟ ଲୋକଙ୍କ ପାଇଁ କୌଣସି ପ୍ରକାର ଆର୍ଥିକ ବରାଦ ନାହିଁ। ଯେଉଁ ରେଭିନ୍ୟୁ ରାଜ୍ୟ ସରକାର ଆଦାୟ କରୁଛନ୍ତି, ଆଜି ବ୍ରାଜିଲରେ, ଅଷ୍ଟ୍ରେଲିଆରେ, ବିଭିନ୍ନ କଣ୍ଟ୍ରିରେ, ଆମେରିକାରେ ସବୁ ପ୍ରୋଭିଜନ୍ ରହିଛି ଯେ ଷ୍ଟେକ୍ ହୋଲ୍ଡର ମାନେ, ପ୍ରଭାବିତ ବ୍ୟକ୍ତିମାନେ ଏବଂ ବିସ୍ଥାପିତ ବ୍ୟକ୍ତିମାନଙ୍କ ପାଇଁ ସେ ସ୍ପେସିଫିକ୍ ପରସେଣ୍ଟେଜ ଅଫ୍ ରେଭିନ୍ୟୁରୁ ଖର୍ଚ୍ଚ ହେବ। ଏଠି ତ ଫ୍ୟାକ୍ଟ୍ରି ଗୋଟେ ଅଛି, ମାଇନ୍ସ ହେଉଛି, ତାର ତଳେ ଝୋପଡ଼ିରେ ଲୋକ ଅଛନ୍ତି କିମ୍ବା ଗାଁ ଛାଡ଼ିକି ପଳେଇଛନ୍ତି। ଏ ଦୃଶ୍ୟ କାହିଁକି? ଗୋଟେ ମିଡିଲ୍ କ୍ଲାସ୍ର ଲାଇଫ୍ ସେ ପେରିଫେରି ଲୋକ ବଞ୍ଚିବେ ନାହିଁ। ଫ୍ୟାକ୍ଟ୍ରି ଆରାଉଣ୍ଡ ହଉ, ମାଇନ୍ସ ଆରାଉଣ୍ଡ ହଉ। ମାଇନ୍ସ ହଜାର ହଜାର ବର୍ଷର ଗଚ୍ଛିତ ସମ୍ପତ୍ତି, ତାଙ୍କର ପୈତୃକ ସମ୍ପତ୍ତି, ପ୍ରକୃତିର ସମ୍ପତ୍ତି। ସେଥିରେ ବସବାସ କରୁଥିବା ପୂର୍ବପୁରୁଷମାନଙ୍କୁ ନେଇକରି ବର୍ତ୍ତମାନ ବସବାସ କରୁଥିବା ଲୋକଙ୍କର କୌଣସି ପ୍ରକାର ନାହିଁ। ତାକୁ ଆମେ ବିଗର ସ୍କେଲରେ ନେଉଛୁ ଏବଂ ରାଜ୍ୟରେ କମ୍ ସେ କମ୍ 15ଟି ଜାଗାରେ ଇଣ୍ଟେନ୍ସିଭ୍ ମୁଭମେଣ୍ଟ ଆରମ୍ଭ କରିବାକୁ ଆମେ ଯାଉଛୁ। ତେଣୁ କୁଟୁମାଲି ଇମିଡ଼ିଏଟଲି ବନ୍ଦ କରନ୍ତୁ। ସେଠି ଗ୍ରାମସଭା କୌଣସି ଆବଶ୍ୟକତା ନାହିଁ।